ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡ଼ଲାଇନ୍। ଓଡ଼ିଆ ଅଧ୍ୟାପକ ଓ ଅଧ୍ୟାପିକା ସଂଗଠନର ବାର୍ଷିକ ଉତ୍ସବ ଓ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ଅବିଭକ୍ତ କୋରାପୁଟ, କଳାହାଣ୍ଡି, ଖଲିକୋଟ, ବ୍ରହ୍ମପୁର ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୋରାପୁଟ ଇତ୍ୟାଦି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଓ ଅଧ୍ୟାପିକା ସଂଗଠନର ବାର୍ଷିକ ଉତ୍ସବ ଓ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସିଦ୍ଧାନ୍ତ ଶଙ୍କର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଡାକ୍ତର ଶରତ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଡାକ୍ତର ହୃଷିକେଶ ପଣ୍ଡା, ସଭାପତି ବୀରେନ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ସଂଯୋଜକ ଡାକ୍ତର ପ୍ରକାଶ କୁମାର ସେନାପତି ଓ ଲକ୍ଷ୍ମୀପୁର ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏହା ଆୟୋଜନ କରାଯାଇଥିଲା। ପ୍ରଥମ ଅଧିବେଶନରେ ସାଂଗଠନିକ ଆଲୋଚନା ଓ ଦ୍ୱିତୀୟ ଅଧିବେଶନରେ ପ୍ରବନ୍ଧ ଉପସ୍ଥାପନ କରାଯାଇଥିଲା। 1889 ମସିହାରେ କବି ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ରେବତୀର 122 ବର୍ଷ ପୂର୍ତ୍ତି ହୋଇ 123 ବର୍ଷରେ ପଦାର୍ପଣ କରିଛି। ଗାଳ୍ପିକ ରେବତୀ ଏକ ଝିଅର ଆତ୍ମା କାହାଣୀକୁ ଜୀବନ୍ତ ରୂପ ଦେଇ ଲେଖିଛନ୍ତି। ତାହା ଜୀବନ୍ତ ରୂପରେ ଥିଲା, ଅଛି ଓ ଆଗକୁ ମଧ୍ୟ ଅନେକ ବର୍ଷ ଥିବ ବୋଲି ଅଧ୍ୟାପକ ଓ ଅଧ୍ୟାପିକାମାନେ ଆଶା କରିଛନ୍ତି। ଶେଷରେ ଶିକ୍ଷାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କିନ୍ତୁ ରେବତୀକୁ ନୂଆ ଭାବରେ ଚିହ୍ନିବା ପାଇଁ ଅନେକ ସ୍ରଷ୍ଟା ତାଙ୍କ ଲେଖନୀ ଚାଳନା କରିଛନ୍ତି। ସେଇ ଯେଉଁ ପରିବର୍ତ୍ତିତ ରେବତୀକୁ ଦେଖିବା ପାଇଁ, ତା ସମ୍ପର୍କରେ ଆଲୋଚନା କରିବା ପାଇଁ ଏଭଳିଆ ଗୋଟେ ଉଦ୍ୟମ ଅଛି। ଏ ଉଦ୍ୟମ ଯାହା ହଉ ଆମ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଆୟୋଜନ କରିବା ପାଇଁ ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର କର୍ମକର୍ତ୍ତାମାନେ ରାଜି ହେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅବିଭକ୍ତ କୋରାପୁଟର ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ତା ସହ ଗଞ୍ଜାମ ଜିଲ୍ଲାର କିଛି ଅଧ୍ୟାପକ ଅଧ୍ୟାପିକା, କଳାହାଣ୍ଡିର କିଛି ଅଧ୍ୟାପକ ଅଧ୍ୟାପିକା, ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ପ୍ରଫେସରମାନେ ଏଠି ଯୋଗ ଦେଇଛନ୍ତି ଏବଂ ଏକ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ତା ବ୍ୟତୀତ ଏଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ସୁନ୍ଦର ସୁଫଳ ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜନ କଲୁ। ତେଣୁ ଆଶା ରଖୁଛୁ, ପରବର୍ତ୍ତୀ ସମୟମାନଙ୍କରେ ବିଭିନ୍ନ ସ୍ଥାନରେ ଏହି ସଂଗୋଷ୍ଠୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପ୍ରତି ଅଧିବେଶନରେ ଗୋଟିଏ ଗୋଟିଏ ଜାତୀୟ ଆଲୋଚନା ଚକ୍ର ଆୟୋଜନ କରିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଭଳିଆ କାର୍ଯ୍ୟକ୍ରମକୁ ଆୟୋଜନ କରିବ।
ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପକ ଅଛି ଏବଂ ଆଜି ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଛି।
ତେଣୁ ମୁଁ ଏଇ
ସାର୍, ଆଜି ଏଠି ଯେଉଁ ସେମିନାର କରିବାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କହିବେ?
ମହୋଦୟଙ୍କୁ।
ବସ୍ତୁତ କହିବାକୁ ଗଲେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶରେ ସାମୂହିକ ଭାବରେ ଯେଉଁମାନେ ଓଡ଼ିଆ ସାହିତ୍ୟ ଭାଷାକୁ ଅଧ୍ୟାପନା କରୁଛନ୍ତି, ସେମାନଙ୍କୁ ସମନ୍ୱିତ କରିବା ଏବଂ ସାମୂହିକ ଭାବରେ ଗୋଟିଏ ନୂଆ ସିଦ୍ଧାନ୍ତରେ ଉପନୀତ ହେବା, ଯାହାକି ବହୁ ପିଲାଙ୍କୁ ଆକର୍ଷିତ କରିବ ଓଡ଼ିଆ ପଢ଼ିବା ପାଇଁ। ଓଡ଼ିଆ ଭାଷାର ସର୍ଜନା, ଓଡ଼ିଆ ଭାଷାର ସମାଲୋଚନା ଏବଂ ଓଡ଼ିଆ ଭାଷାର ପ୍ରସାର ପ୍ରସାର ଦିଗରେ ଏହା ଯେମିତି ଗୋଟେ ପ୍ରମୁଖ ଭୂମିକା।
ସାର୍, ଏ ପ୍ରକାର ଆୟୋଜନ କେତେଟା ଜାଗାରେ କଲେଣି କି ନା ଏଇଟା ପ୍ରଥମ କରି?
ଓଡ଼ିଆ
ବାସ୍ତବିକ ଏଇଟା ପ୍ରଥମେ ଆମେ ଆରମ୍ଭ କରିଥିଲୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯିଏ ଏ ସଂଗୋଷ୍ଠୀର ସଭାପତି ଅଛନ୍ତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ତାଙ୍କରି ସଂଯୋଜନାରେ କାର୍ଯ୍ୟକ୍ରମ ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିଲା ଏବଂ ସେଇଟାରେ ହିଁ କର୍ମକର୍ତ୍ତା ନିର୍ବାଚନ ହୋଇସାରି ଆମେ ଚିନ୍ତା କରିଥିଲୁ ଯେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଲକ୍ଷ୍ମୀପୁରରେ କରିବୁ।
ଆମ ଲକ୍ଷ୍ୟ ସାଧନ ପାଇଁ ସେମାନଙ୍କର ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ କରିବ। କିଛି କଥା କାରଣ ଏଇ ଗୋଟେ ସଂଗୋଷ୍ଠୀ ଭିତରେ
ଏବଂ ସେଇ ଧାରାରେ ଆମେ ଆଜିର କାର୍ଯ୍ୟକ୍ରମ ଆୟୋଜନ।
ସଂଗୋଷ୍ଠୀ କରିବ କ'ଣ?
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଏହା ଆଗକୁ କେତେ ଦୂର କାର୍ଯ୍ୟକାରୀ ନିଜ ଭାଷା ପ୍ରତି?
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେମିତି କିଛି ପରିମାଣରେ ଲାଘବ ହେଇପାରିବ।
ଆମେ ତ ବିଶ୍ୱାସ କରୁଛୁ ଯେ ଆକୁ ଏକ ଆନ୍ଦୋଳନରେ ପରିଣତ କରିବୁ। ଏହା ପାଇଁ ଗୋଟିଏ ଗବେଷଣା ପତ୍ରିକା ବାହାରିବ ଏବଂ ବିଭିନ୍ନ ସମୟରେ ଆଲୋଚନା ଚକ୍ର ମାଧ୍ୟମରେ ଆମେ ଓଡ଼ିଆ ଭାଷା ଏବଂ ସାହିତ୍ୟର କ'ଣ ସଂସ୍କାର ଆଣିପାରିବୁ, କ'ଣ ଏହାର ବିଭିନ୍ନ ଦୃଷ୍ଟିକୋଣ କେମିତି ପ୍ରସାରିତ କରିପାରିବୁ, ତା ଦିଗରେ ଉଦ୍ୟମ କରିବୁ।
ସାର୍, ଆଜି ଏ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଏ ପ୍ରକାର ଆୟୋଜନ କରିଛି, ତାର ଅନୁଭୂତି ଆପଣ ଟିକେ।
ମୁଁ ମୋର ଅନୁଷ୍ଠାନ ତରଫରୁ ବ୍ୟକ୍ତିଗତ ଭାବରେ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ଏଠାରେ ଅଧ୍ୟକ୍ଷଙ୍କ ବଳିଷ୍ଠ ନେତୃତ୍ୱରେ ଏବଂ ତରୁଣ ଗୋଷ୍ଠୀଙ୍କର ଯେଉଁ ସୁଚିନ୍ତିତ ପରିକଳ୍ପନା ଭିତରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି। ଆମେ କୃତଜ୍ଞତା ଜ୍ଞାପନ କରୁ ଅନୁଷ୍ଠାନକୁ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ, କାରଣ ବହୁ ସଂଖ୍ୟାରେ ଅଧ୍ୟାପକ ଅଧ୍ୟାପକ ଆସି ଏଠାରେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଅତି ଆଗ୍ରହର ସହିତ କାର୍ଯ୍ୟକ୍ରମ ଯୋଗ ଦେଇ। ଏମିତି କ୍ୱଚିତ ଦେଖାଯାଏ, କ୍ୱଚିତ ଜାଗାରେ ଦେଖାଯାଏ ଯେ କର୍ମକର୍ତ୍ତା ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏକାଠି ସାମୂହିକ କାର୍ଯ୍ୟରେ ଯୋଗଦାନ କରିବା। ମୁଁ କୃତଜ୍ଞ ଅନୁଷ୍ଠାନ।